ସେମିତି ଆଜି ନଜରରେ ରହିଥିଲେ ମନ୍ତ୍ରୀ ଦାମ ରାଉତ, କାରଣ ପ୍ୟାରୀ ଦାମଙ୍କ ସମ୍ପର୍କ ବି ରାଜ୍ୟ ରାଜନୀତିର ଖୁବ୍ ଚର୍ଚ୍ଚାର ବିଷୟ। ଏବେ ଆସନ୍ତୁ ଶୁଣିବା ପ୍ୟାରୀଙ୍କୁ ନେଇ କ'ଣ କହୁଛନ୍ତି ଦାମ ରାଉତ।
ପ୍ୟାରୀମୋହନ ମହାପାତ୍ରଙ୍କର 77 ବୟସରେ ଦେହାନ୍ତ ହେଇଯିବା ଅତ୍ୟନ୍ତ ଦୁଃଖଦାୟକ। ଓଡ଼ିଆରେ କୁହାଯାଏ, ଶତ୍ରୁକୁ ଜିଇଥିଲେ ସାଧନ୍ତି, ମରିଗଲେ କେହି ସାଧନ୍ତି ନାହିଁ। ତାଙ୍କ ରାଜନୈତିକ ଜୀବନରେ ଅନେକ ଘଟଣା ଘଟିଛି। କେହି ତାଙ୍କୁ କହିଛନ୍ତି ଚାଣକ୍ୟ, କେହି ତାଙ୍କୁ କହିଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର। ସେ କଥାଟାକୁ ମୁଁ ସ୍ୱୀକାର କରିନାହିଁ। ସେଥିପାଇଁ ତାଙ୍କର ମୋର ବହୁତ ଭୁଲ ବୁଝାମଣା ହେଇଛି। ମୁଁ କହିଥିଲି ଯେ ଗୋଟେ ଆଞ୍ଚଳିକ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ନାହିଁ, ସେଠି କ୍ଷମତା କେନ୍ଦ୍ର କେବଳ କେନ୍ଦ୍ରୀଭୂତ ଦଳର ସଭାପତିଙ୍କ ପାଖରେ।
ତେବେ ଆଜି ଦାମଙ୍କ ଏକ ବକ୍ତବ୍ୟ ଖୁବ୍ ହଟଚମଟ ସୃଷ୍ଟି କରିଛି। ବିଧାନସଭାରେ ଚିନିକଳର ଦୁରବସ୍ଥା ଉପରେ ମୁଲତବୀ ଆଲୋଚନାର ଉତ୍ତର ଦେଇ ନିଜ ଷ୍ଟାଇଲରେ ଦାମ କହିଛନ୍ତି, ସେ ଜଣେ ଅସହାୟ ଓ ଅଯୋଗ୍ୟ ମନ୍ତ୍ରୀ, ଆଉ ଏଥିପାଇଁ ଦାୟୀ ରାଜ୍ୟର ଅମଲାତନ୍ତ୍ର।
ମୁଁ ଜଣେ ଅସହାୟ ଓ ଅପାରଗ ମନ୍ତ୍ରୀ, ତେଣୁ ମୋତେ ଦକ୍ଷ ମନ୍ତ୍ରୀ କହି ଆଉ ଲଜ୍ଜିତ କରନ୍ତୁ ନାହିଁ। ବିଧାନସଭାରେ ଖୋଦ୍ ସମବାୟ ମନ୍ତ୍ରୀ ଦାମୋଦର ରାଉତଙ୍କ ଏଭଳି ବୟାନ ସମସ୍ତଙ୍କୁ ଚକିତ କରିଦେଇଛି। ନିଜ କଥା ଚାତୁରୀରେ ସମସ୍ତଙ୍କ ମୁହଁ ବନ୍ଦ କରିଦେଉଥିବା ଦାମଙ୍କ ଏଭଳି ରୂପ ଦେଖି ଶାସକ ଓ ବିରୋଧୀ ସଦସ୍ୟମାନେ ତାଜୁବ ହୋଇଯାଇଛନ୍ତି। ରାଜ୍ୟରେ ଚିନିକଳଗୁଡ଼ିକ କିଭଳି ବନ୍ଦ ହୋଇପଡ଼ିଛି ଏବଂ ଆଖୁ ଚାଷୀଙ୍କ ଦୁର୍ଦ୍ଦଶା ବଢୁଛି, ସେ ନେଇ ଆସିଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ସମବାୟ ମନ୍ତ୍ରୀ ଭାବରେ ଏଭଳି ମନ୍ତବ୍ୟ ରଖିଛନ୍ତି ଦାମ।
କହୁଛନ୍ତି ମୁଁ ଚିନି କଳ ରିଭାଇଭ୍ କରିପାରୁନି, ସେଭଳି ଦକ୍ଷ ମନ୍ତ୍ରୀ ମୁଁ କେମିତି ହେଲି? ମୁଁ ଅଯୋଗ୍ୟ ମନ୍ତ୍ରୀ କୁହନ୍ତୁ। ଆଡ଼େ ଦକ୍ଷ ମନ୍ତ୍ରୀ କହିବେ ମୁଁ ଚଳେଇ ପାରୁନି ବୋଲି କହିବୁଛନ୍ତି, ଦୁଇଟା କଥା ଠିକ୍ ହେଉନି। ଅପାରଗତା, ଅମନୋଯୋଗିତା, ଉଦାସୀନତା ଇଏ କାରଣ।
ଅବଶ୍ୟ ଦାମଙ୍କ ଏଭଳି କ୍ଷୋଭ ପଛରେ ଅମଲାଙ୍କ ଆଡ଼କୁ ଯେ ଇଙ୍ଗିତ ରହିଛି ତାହା ଜଳଜଳ ଦିଶୁଛି, ଯାହାକୁ ବାରମ୍ବାର କହି ଆସୁଛନ୍ତି ଦାମ। ନବୀନ ସରକାରରେ ଅମଲାଙ୍କୁ ସର୍ବାଧିକ ପ୍ରାଧାନ୍ୟ ଦିଆଯିବା ନେଇ ଚର୍ଚ୍ଚା ହୁଏ, ଅଭିଯୋଗ ବି ହୁଏ। ଏହି ଅଭିଯୋଗକୁ ବୁଲେଇ ବଙ୍କେଇ ପୁଣି ଥରେ ଥୋଇଛନ୍ତି ଦାମ। ଓଡ଼ିଶାରେ ଚିନି ଶିଳ୍ପର ଚିତ୍ର କଣ ରହିଛି ତାର ପୋଲ ଖୋଲିଛନ୍ତି ଦାମ, ଯାହା ବିରୋଧୀଙ୍କୁ ସୁହାଇଛି।
ବିରୋଧୀ ଦଳ ମୁଲତବୀ ପ୍ରସ୍ତାବ ଚିନି ଶିଳ୍ପ ବିଷୟରେ ଆଣିଥିଲା, ସେଇଠି ନିଜେ ଖୋଦ୍ ମନ୍ତ୍ରୀ ନିଜକୁ ଅସହାୟ ବୋଲି କହୁଛନ୍ତି ଏବଂ ବ୍ୟୁରୋକ୍ରାଟ୍ସ ମାନଙ୍କ ଯୋଗୁଁ, ଯଦି ତାଙ୍କର ବକ୍ତବ୍ୟ ଦେଖିବେ, ବ୍ୟୁରୋକ୍ରାଟ୍ସ ମାନେ ବାଧକ ସାଜିଛନ୍ତି ଏବଂ ଏ ରାଜ୍ୟ ପାଇଁ ଏଟା ଦୁର୍ଭାଗ୍ୟଜନକ ବିଷୟ।
ଅଫିସର ତାଙ୍କର କଥାରେ ସହଯୋଗ କଲାନି, ସେ ଯଦି କିଛି ଅନୁଭବ କରିଥାନ୍ତି ସେ କଥା ସେ ପ୍ରକାଶ କଲେ, କିନ୍ତୁ ଏଇଟା ତାଙ୍କର ଗୋଟେ ଅଭିମାନ। ଏଇଟା ସେମିତି କିଛି ଅଫିସର ତାଙ୍କୁ ମାନୁନାହାନ୍ତି ବା ତାଙ୍କୁ କିଛି ଖାତିର କରୁନାହାନ୍ତି, ସହଯୋଗ ସେମିତି କିଛି କହିନାହାନ୍ତି ସେ। ତେଣୁ ଏଥିରେ କିଛି ଭାବିବା ଠିକ୍ ନାହିଁ। ସେ କିନ୍ତୁ ଖାଣ୍ଟି ସତ କଥା ସେ କହିଲେ।
ଦାମଙ୍କ ନୂଆ ଗୁଗୁଲି ପୁଣି ପ୍ରଶାସନିକ ରାଜନୈତିକ ମହଲକୁ ହଲଚଲ କରିପାରେ। ଆଗକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଯାଉଥିବାରୁ ତା ଆଗରୁ ଦାମ ଏଭଳି ବାଣ ଛାଡ଼ିଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବିଧାନସଭାରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।